ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଥର ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। ତେବେ ଢେର ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗେଇ ଅଛି। ଆଣ୍ଡାମାନ ପାଖରେ ଅଟକି ଯାଇଥିବା ମୌସୁମୀର ବଙ୍ଗୋପସାଗରୀୟ ଶାଖା ଆଗକୁ ବଢ଼ିଅଛି। ମୌସୁମୀର କେରଳ ପ୍ରବେଶ ଅଧିକ ବିଳମ୍ବିତ ହେବ କି ନାହିଁ, ତାହା ନିର୍ଭର କରୁଛି ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଉପରେ। ଏହିପରି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି ଅନୁମାନ କରାଯାଉଅଛି। ଏହି ଲଘୁଚାପ ଯଦି ସୃଷ୍ଟି ହୁଏ, ତାର ଗତିପଥ ହିଁ ନିର୍ଦ୍ଧାରଣ କରିବ ଓଡ଼ିଶାରେ ବର୍ଷା କେବେ ଆରମ୍ଭ ହେବ। ଆନ୍ତର୍ଜାତିକ ପାଣିପାଗ ପୂର୍ବାନୁମାନ ସଂସ୍ଥାର ଆକଳନ ଅନୁସାରେ ଆରବ ସାଗରରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଆଣ୍ଡାମାନ ଆଡ଼କୁ ଯାଇପାରେ। ଯଦି ଏଭଳି ହେବ, କେରଳକୁ ମୌସୁମୀ ଆଗମନ ବିଳମ୍ବିତ ହୋଇପାରେ। ମାତ୍ର ଏହା ଯଦି ପଶ୍ଚିମ ଭାରତ ଆଡ଼କୁ ମୁହାଁଇବ, ତାହା ମୌସୁମୀକୁ ଟାଣି ଆଣିବ ବୋଲି ଜଣାପଡ଼ିଅଛି। ଆଉ ଏକ ଆକଳନ ହେଲା, ସେହିପରି ସମୟରେ ମିଆଁମାର ପାଖାପାଖି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେବ। ଏହାର ଗତି ପଶ୍ଚିମବଙ୍ଗ, ବାଂଲାଦେଶ, ଓଡ଼ିଶା ଆଡ଼କୁ ରହିବ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ଖୁସିର ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇ ପାରନ୍ତି। କର୍ମଚାରୀମାନେ ବର୍ତ୍ତମାନ 2.57% ଫିଟମେଣ୍ଟ ଫ୍ୟାକ୍ଟର ପାଇଛନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବା ନେଇ ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କ ବେସିକ୍ ପେ ବଢ଼ିଯିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀରେ ପରିବର୍ତ୍ତନ ହୋଇ ଦରମା ମଧ୍ୟ ବଢ଼ିଯାଇପାରେ। ବର୍ତ୍ତମାନ 4200 ଟଙ୍କା ଗ୍ରେଡ୍ ପେର କର୍ମଚାରୀଙ୍କ ବେସିକ୍ ସାଲାରୀ 15,500 ଟଙ୍କା ମିଳୁଅଛି। ସେହିପରି ତାର ମୂଳ ବେତନ 39,835 ଟଙ୍କା। କର୍ମଚାରୀମାନେ ଦାବି କରିଛନ୍ତି ଯେ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇ 3.68% କରାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ଗ୍ୟାସର ଦର। ତେବେ ଜୁନ୍ ମାସ ଆରମ୍ଭ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଇଛି। ଇଲେକ୍ଟ୍ରିକ୍ ବାଇକ୍ କ୍ରୟଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର କିଛି ନିୟମ ବଦଳିବାକୁ ଯାଉଅଛି। ତେବେ ଏହାରି ମଧ୍ୟରେ ମାସ ଆରମ୍ଭରୁ ଗ୍ରାହକମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ପେଟ୍ରୋଲିୟମ କମ୍ପାନୀମାନେ ଏଲପିଜି ଦାମ ଅପଡେଟ୍ ଦେଇଅଛନ୍ତି। ସୂଚନା ମୁତାବକ, ଜୁନ୍ 2 ତାରିଖରୁ ଏଲପିଜି ସିଲିଣ୍ଡରର ଦାମ ଶସ୍ତା ହୋଇଯାଇଅଛି। ତେବେ ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ ଦେଖିବାକୁ ମିଳିଛି। 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ଶସ୍ତା ହୋଇ ଦିଲ୍ଲୀର ଗ୍ରାହକମାନଙ୍କୁ 1773 ଟଙ୍କାରେ ମିଳୁଅଛି। ପରବର୍ତ୍ତୀ ଖବର, 30,000 ଶିକ୍ଷକଙ୍କ ନିଯୁକ୍ତି ଦେବେ ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ଗଣଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ବିଗତ 4 ବର୍ଷ ମଧ୍ୟରେ ବଜେଟ୍ ବ୍ୟୟବରାଦ 55% ବୃଦ୍ଧି କରାଯାଇଅଛି। 2018-19 ମସିହାରେ ଗଣଶିକ୍ଷା ବିଭାଗ ବାବଦ ବ୍ୟୟବରାଦ 14,52,699 କୋଟି ଟଙ୍କା ରହିଥିବା ବେଳେ 2023-24ରେ ବ୍ୟୟବରାଦ 22,52,780 କୋଟି ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଜୁନ୍ 2 ତାରିଖରୁ ମାଗଣାରେ ମିଳିବ ବସ୍ ସେବା, ପରିବହନ ବିଭାଗର ସୂଚନା। ତେବେ ଜୁନ୍ 2 ତାରିଖରୁ ବସ୍ ଯାତ୍ରା ହୋଇଯିବ ସମ୍ପୂର୍ଣ୍ଣ ମାଗଣା। ବସ୍ରେ ଯାତାୟାତ କରିବା ପାଇଁ ଦେବାକୁ ପଡ଼ିବ ନାହିଁ ଗୋଟିଏ ବି ଟଙ୍କା। ଏନେଇ ରାଜ୍ୟ ସରକାରଙ୍କ ସଡ଼କ ପରିବହନ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ଯାତ୍ରୀମାନଙ୍କୁ ନିଗମ କିପରି ମାଗଣା ବସ୍ ଯୋଗାଇ ଦିଆଯାଇପାରିବ, ସେନେଇ କର୍ତ୍ତୃପକ୍ଷଙ୍କ ସହ ବିଭାଗୀୟ ମନ୍ତ୍ରୀ ଆଲୋଚନା କରିଅଛନ୍ତି। ଜୁନ୍ 1 ତାରିଖରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଏହାକୁ ଲାଗୁ କରାଯିବ। ତେବେ ଏହି ମାଗଣା ବସ୍ ସେବା କେବଳ ମହିଳା ଯାତ୍ରୀମାନଙ୍କ ପାଇଁ ପ୍ରଣୟନ କରିବାକୁ ଯାଉଛନ୍ତି କର୍ଣ୍ଣାଟକ ସରକାର। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଖାଲି ପଡ଼ିଛି ପଦବୀ, ମାଟ୍ରିକ ପାସ୍ କରିଥିଲେ କରିନିଅନ୍ତୁ ଆବେଦନ। ତେବେ ଭାରତୀୟ ନୌସେନା ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନାର ଭର୍ତ୍ତି ପାଇଁ ନୋଟିଫିକେସନଟି ଜାରି ହୋଇଅଛି। ନୋଟିଫିକେସନ ମୁତାବକ ଏଠାରେ 100 ପଦବୀରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରନ୍ତୁ। ଆବେଦନ କରିବାର ଶେଷ ତାରିଖ 15 ଜୁନ୍ 2023 ରହିଛି।
ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ସ୍କୁଲ ବୋର୍ଡରୁ ମାଟ୍ରିକ ପାସ୍ କରିଥିବା ଜରୁରୀ ରହିଅଛି। ନୋଟିଫିକେସନ ଅନୁଯାୟୀ ଇଚ୍ଛୁକ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ନିହାତି ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଏହି ରାଜ୍ୟରେ ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ତେବେ ଆଜିଠାରୁ ଘର ପିଛା ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ଏହାଦ୍ୱାରା ପ୍ରାୟ କୋଟିଏ ଘରୋଇ ବିଦ୍ୟୁତ୍ ଉପଭୋକ୍ତା ଉପକୃତ ହେବେ। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପୁଣି ଥରେ ରାଜସ୍ଥାନ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ ସରକାର। ରାଜ୍ୟବାସୀଙ୍କୁ ମାସକୁ 100 ଏବଂ ଚାଷୀଙ୍କୁ 2000 ଟଙ୍କା ୟୁନିଟ୍ ମାଗଣା ବିଜୁଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପରବର୍ତ୍ତୀ ଖବର, ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ନିୟୋଜିତ ହେବ 75 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଆଜିଠାରୁ ବଡ଼ଦାଣ୍ଡରେ ବାରିକେଡିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଲକ୍ଷାଧିକ ସଂଖ୍ୟାର ଭକ୍ତ ଭିଡ଼ ଲାଗିବ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ଚାହୁଁଥିବା ଭକ୍ତଙ୍କୁ ବାରିକେଡ ଭିତରେ ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ଏକାଧିକ ଧାଡ଼ିରେ ଭକ୍ତଙ୍କୁ ଛାଡ଼ିବାର ଯୋଜନା ରହିଛି। ଦେବସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ପାଇଁ 300 ମିଲିୟନ ଡଲାର ସାମରିକ ପ୍ୟାକେଜ ଘୋଷଣା କଲା ଆମେରିକା। ତେବେ ପେଣ୍ଟାଗନ ୟୁକ୍ରେନ ପାଇଁ 300 ମିଲିୟନ ଡଲାର ଅସ୍ତ୍ର ପ୍ୟାକେଜ ଘୋଷଣା କରିଛି। ଏହି ପ୍ୟାକେଜରେ ବାୟୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଲକ୍ଷ ଲକ୍ଷ ରାଉଣ୍ଡ ଗୁଳି ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ବିଭାଗ କହିଛି, ୟୁକ୍ରେନକୁ ଆମେରିକା ସୁରକ୍ଷା ସହାୟତାର ମୋଟ ମୂଲ୍ୟ 37.6 ବିଲିୟନ ଡଲାରରେ ପହଞ୍ଚାଇ ଦେବ। ରୁଷିଆର ଆକ୍ରମଣ ପରେ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେଉଅଛି। ପେଣ୍ଟାଗନ କହିଛି, ୟୁକ୍ରେନକୁ ଏହାର ତୁରନ୍ତ ଯୁଦ୍ଧ ଆବଶ୍ୟକତା ଏବଂ ଭବିଷ୍ୟତର ସୁରକ୍ଷା ସହାୟତା ଆବଶ୍ୟକତା ପୂରଣ କରିବା ପାଇଁ ଆମେରିକା ତାର ସହଯୋଗୀ ତଥା ଅଂଶୀଦାରମାନଙ୍କ ସହ କାର୍ଯ୍ୟ ଜାରି ରଖିବେ। ପରବର୍ତ୍ତୀ ଖବର, ଦେଶରେ 5 କୋଟିଙ୍କୁ ଆୟୁଷ୍ମାନ ଯୋଜନାର ଲାଭ, ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଛି 61,501 କୋଟି ଟଙ୍କା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 5 କୋଟି ଲୋକ ଆୟୁଷ୍ମାନ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସେମାନେ ମାଗଣା ଚିକିତ୍ସା ସେବା ପାଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏହି ଲୋକଙ୍କ ଚିକିତ୍ସା ପାଇଁ ସରକାର 61,501 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ କହିଛନ୍ତି, ଏପର୍ଯ୍ୟନ୍ତ 23.39 କୋଟି ହିତାଧିକାରୀ ଏହି ଯୋଜନା ସହିତ ସଂଯୁକ୍ତ ଅଛନ୍ତି। ଏହି ପ୍ରକ୍ରିୟା ଜାରି ରହିଅଛି। ବର୍ତ୍ତମାନ ଆୟୁଷ୍ମାନ ଭାରତ ହିତାଧିକାରୀମାନେ ଦେଶରେ 28,351 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବାର ସୁବିଧା ପାଇପାରୁଛନ୍ତି। କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଏହି ଯୋଜନାର ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ 9.28 କୋଟି ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଇଅଛି। 2022 ମସିହାରେ 1.65 କୋଟି ଲୋକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ୟୁନିଫର୍ମ। ତେବେ ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯିବ। ଚଳିତ ଶିକ୍ଷାବର୍ଷ 2023-24ରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦିଆଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ମାନହାନି ମାମଲାରେ ସବୁଠାରୁ ଅଧିକ ଦଣ୍ଡ ବୋଧେ ମୋତେ ମିଳିଅଛି। ତେବେ ନିଜ ଲୋକସଭା ସଦସ୍ୟତା ପଦ ରୁଦ୍ଧ ହେବା ନେଇ ସୁଦୂର ଆମେରିକାର କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହିତ ମାନହାନି ମାମଲାରେ ନିଜକୁ ସବୁଠୁ ଅଧିକ ଦଣ୍ଡ ପାଇଥିବା ବ୍ୟକ୍ତି ବୋଲି ସେ କହିଛନ୍ତି। ଏହିପରି ବି ଦିନ ଦେଖିବାକୁ ପଡ଼ିବ ବୋଲି କେବେ ସେ ଭାବିନଥିବା କହିଛନ୍ତି। ଗୁରୁବାର ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ନିଜର ମନର କ୍ଷୋଭ ବଖାଣିବା ସହ ବିଜେପିକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଏଥିସହିତ ସେ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ମୋର ପରିଚୟ ପୂର୍ବ ସାଂସଦ ବୋଲି କୁହାଗଲା, ଯାହାକି ମୋତେ ଶକ୍ତ ଧକ୍କା ଦେଇଅଛି। ପରବର୍ତ୍ତୀ ଖବର, +2ର ରେଜଲ୍ଟ। ଦକ୍ଷିଣାଞ୍ଚଳରେ ବିଜ୍ଞାନ 70.95% ଓ ବାଣିଜ୍ୟରେ 70.63% ପାସ୍ ହାର। ତେବେ ପ୍ରକାଶ ପାଇଛି ଯୁକ୍ତ ଦୁଇର ପରୀକ୍ଷା ଫଳ।
ଦକ୍ଷିଣାଞ୍ଚଳରେ ବିଜ୍ଞାନରେ 70.95% ଏବଂ ବାଣିଜ୍ୟରେ 70.73% ପାସ୍ ହାର ରହିଛି। ରାଜ୍ୟରେ ଦକ୍ଷିଣାଞ୍ଚଳରେ ଅଧିକାଂଶ ଆଠଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, କନ୍ଧମାଳ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ଫଳକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଦକ୍ଷିଣାଞ୍ଚଳରେ ଆଠଟି ଜିଲ୍ଲାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ପାଇଁ ସର୍ବମୋଟ 18,983 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 18,774 ଜଣ ପରୀକ୍ଷା ଦେଇଥିବା ବେଳେ 14,343 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ିଗଲେ ଦୁଇ ଜଣ ଛାତ୍ରୀ ଏବଂ ଜଣେ ମୃତ। ତେବେ ସମୁଦ୍ରରେ ବୁଡ଼ିଗଲେ ଦୁଇ ଜଣ ଛାତ୍ରୀ, ଜଣେ ମୃତ, ଅନ୍ୟ ଜଣେ ନିଖୋଜ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପାଲି ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ ଘଟିଅଛି। ମୃତକ ହେଲେ କନିସର ସ୍ୱପ୍ନା ରାଣୀ ପଣ୍ଡିତ। ନିଖୋଜ ଛାତ୍ରୀ ହେଲେ ଶେରଗଡ଼ର ଗୁଡ଼ିଲି ମିଶ୍ର। ଯାତ୍ରା ଦେଖିବା ପାଇଁ ମାମୁଁ ଘରକୁ ଯାଇଥିଲେ। କାଲି ସକାଳେ ପାଞ୍ଚ ଜଣ ସାଙ୍ଗ ମିଶି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ପାଞ୍ଚ ଜଣ ସାଙ୍ଗ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ପରେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଅଛି। ଏବେ ବି ଅନ୍ୟ ଜଣେ ନିଖୋଜ ରହିଛନ୍ତି। ଗ୍ରାମବାସୀ ଓ ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ସ୍ପୋର୍ଟସ ଅର୍ଥୋପେଡିକ୍ସ ଡାକ୍ତରଙ୍କ ପରାମର୍ଶ ନେବେ ଧୋନି। ତେବେ ଚଳିତ ଆଇପିଏଲ୍ରେ ଆହତ ଆଣ୍ଠୁ ସହ ମ୍ୟାଚ୍ ଖେଳିଥିବା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କର ଚିକିତ୍ସା ପାଇଁ ମୁମ୍ବାଇସ୍ଥିତ ସ୍ପୋର୍ଟ ଅର୍ଥୋପେଡିକ୍ସ ଡାକ୍ତରଙ୍କ ପରାମର୍ଶ ନେବେ। ସିଏସ୍କେ ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ କାଶୀ ବିଶ୍ୱନାଥ ଏହି ସୂଚନା ଦେବା ସହ ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ଧୋନିଙ୍କ ବାମ ଆଣ୍ଠୁରୁ ସର୍ଜରୀ କରାଯିବ ବୋଲି କହିଛନ୍ତି। ଆଇପିଏଲ୍ର ସମସ୍ତ ମ୍ୟାଚ୍ ଗୁଡ଼ିକରେ ଧୋନି ଆଣ୍ଠୁ ଉପରେ ପଟି ବାନ୍ଧି ରଖିଥିଲେ। ୱିକେଟ୍ ପଛରେ ରହିବା ସମୟରେ ସବୁକିଛି ଠିକ୍ଠାକ୍ ଜଣାପଡ଼ୁଥିବା ବେଳେ ଡେରିରେ ବ୍ୟାଟିଂ କରିବାକୁ ଆସୁଥିଲେ। ଆସନ୍ତା ଋତୁରେ ଧୋନି ଖେଳିବେ ନା ତାଙ୍କ ସ୍ଥାନକୁ ଅନ୍ୟ କେହି ଖେଳାଳିଙ୍କ ପାଇଁ ଖୋଲା ରଖିବେ, ପ୍ରଶ୍ନ କରାଯାଇଥିଲା। କିନ୍ତୁ ସବୁ ନିଷ୍ପତ୍ତି ଧୋନିଙ୍କ ଉପରେ ଛାଡ଼ି ଦିଆଯାଇଥିବା ବିଶ୍ୱନାଥନ କହିବା ସହ ସିଏସ୍କେ ଦଳରେ ଏଭଳି ଚିନ୍ତାଧାରାକୁ ବି ପ୍ରଶ୍ରୟ ଦିଆଯାଉନଥିବା ସେ ପ୍ରତିକ୍ରିୟା ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଏଫ୍ଡିଆଇ ପ୍ରବାହ ମାତ୍ର 0.08%। ତେବେ ଓଡ଼ିଶାକୁ 2019 ଅକ୍ଟୋବରରୁ ମାର୍ଚ୍ଚ 31, 2023 ମଧ୍ୟରେ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜି ଲଗାଣ ଏଫ୍ଡିଆଇ ରହିଛି ମାତ୍ର 0.08%। କେନ୍ଦ୍ର ସରକାର Department of Promotion of Industries and International Trade ର ସଦ୍ୟତମ ପରିସଂଖ୍ୟାନକୁ ଏହା ଜଣାପଡ଼ିଅଛି। ଭାରତର 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ଟୋବର 2019ରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ 14,18,750.555 23 କୋଟିର ଏଫ୍ଡିଆଇ ଆସିଅଛି। ଏଥିରେ ଓଡ଼ିଶାର ଭାଗ ରହିଛି ମାତ୍ର 1204.22 କୋଟି ଟଙ୍କା, ଯାହାକି ମାତ୍ର 0.08% ରହିଛି। ପରବର୍ତ୍ତୀ ଖବର, ଇରାନ ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇଲା ଭାରତ। ତେବେ ଭାରତ ଆଫଗାନିସ୍ତାନରେ ନିଜ ସ୍ଥିତିକୁ ସୁଦୃଢ଼ କରିବା ଲାଗି ଇରାନ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇ ଦେଇଅଛି। ଭାରତର ନିଷ୍ପତ୍ତି କେବଳ ଆଫଗାନିସ୍ତାନକୁ ସାହାଯ୍ୟ କରୁନାହିଁ, ବରଂ ଏହି ଅଞ୍ଚଳରେ ଭାରତର ସ୍ଥିତିକୁ ମଜବୁତ କରୁଅଛି। ନିକେ ଏସିଆର ଏକ ରିପୋର୍ଟରେ କୁହାଯାଇଅଛି, ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ ସୂଚନା ଦେଇଛନ୍ତି, 20,000 ମେଟ୍ରିକ୍ ଟନ୍ ଭାରତୀୟ ଗହମ ଆସନ୍ତା ମାସରେ ଆଫଗାନିସ୍ତାନରେ ପହଞ୍ଚିବ। ପରବର୍ତ୍ତୀ ଖବର, କୋଲ୍ ଇଣ୍ଡିଆର 3% ସେୟାର ବିକ୍ରି କରିବେ ସରକାର, ସାଧାରଣ ଲୋକ ମଧ୍ୟ କିଣିପାରିବେ। ତେବେ କେନ୍ଦ୍ର ସରକାର ଦେଶର ସର୍ବବୃହତ କୋଇଲା କମ୍ପାନୀକୁ ନେଇ ବଡ଼ ପ୍ଲାନିଂ କରୁଅଛନ୍ତି। ସେୟାର ବଜାର ମାମଲାରେ କୋଲ୍ ଇଣ୍ଡିଆର 3% ଅଂଶଧନ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏହି ବିକ୍ରି ଅଫର ଫର ସେଲ୍ ଓଏଫ୍ସି ମାଧ୍ୟମରେ କରିବେ। ବିକ୍ରୟ ପାଇଁ ଏହି ଅଫର ବଜାରର ଶେଷ ଷ୍ଟକ୍ ମୂଲ୍ୟରେ 6.7% ରିହାତିରେ ଆସୁଅଛି। ମନି କଣ୍ଟ୍ରୋଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ଓଏଫ୍ସିର ଆକାର 4000 କୋଟି ଟଙ୍କା ହେବ। ମିଳିଥିବା ସୂଚନା ଅନୁଯାୟୀ ସରକାର କୋଲ୍ ଇଣ୍ଡିଆର ମୋଟ ଅଂଶଧନ ମଧ୍ୟରୁ 3% ବିକ୍ରି କରିବେ। ଏଥିସହିତ ଓଏଫ୍ଏସ୍ରେ ସମ୍ଭାବ୍ୟ ଷ୍ଟକ୍ ମୂଲ୍ୟର ସେୟାର ପିଛା 225 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କ ହାତରେ ଦେଇଛନ୍ତି ବିକାଶର ଗୁରୁତ୍ୱ ଦାୟିତ୍ୱ। ପ୍ରତିଟି କ୍ଷେତ୍ରରେ ମହିଳାମାନେ ଏବେ ସ୍ୱାବଲମ୍ବୀ ହେବା ସହ ରୋଜଗାର ପନ୍ଥା ପାଇପାରନ୍ତି। ଦେଶରେ ଓଡ଼ିଶାର ମିଶନ ଶକ୍ତି 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଆନ୍ଦୋଳନ ହୋଇପାରିଅଛି।
2001 ମସିହାରୁ ଏକର ଆକର୍ଷଣୀୟ ସମ୍ଭାବନାକୁ ନେଇ ଆଗକୁ ବଢ଼ିଥିବା ମିଶନ ଶକ୍ତି 22 ବର୍ଷ ମଧ୍ୟରେ ଏହି ଅଭିଯାନ ଏକ ସକାରାତ୍ମକ ସଶକ୍ତ ଆନ୍ଦୋଳନରେ ପରିଣତ ହୋଇଅଛି। ରାଜ୍ୟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଏକ ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସର ବର୍ବରତାକୁ ବିଶ୍ୱ କୁସ୍ତି ଯୋଦ୍ଧା ସଂଘର ନିନ୍ଦା। ତେବେ ଭାରତୀୟ କୁସ୍ତି ମହାସଂଘ WFI ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମହିଳା କୁସ୍ତି ଯୋଦ୍ଧାମାନେ ଆଣିଥିବା ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଏବେ ବିଶ୍ୱ କୁସ୍ତି ଯୋଦ୍ଧା ସଂଘ ବା ୟୁନାଇଟେଡ୍ ୱାର୍ଲଡ ରେସଲିଂ ହସ୍ତକ୍ଷେପ କରିଅଛି। WFIର ନିର୍ବାଚନ 45 ଦିନ ମଧ୍ୟରେ କରାଇବାକୁ ଏହି ଅନ୍ତର୍ଜାତୀୟ ସଂଗଠନ ପରାମର୍ଶ ଦେଇଛି। ଏଥିସହିତ ବ୍ରିଜଭୂଷଣ ବିରୋଧ ଆଗତ ଅଭିଯୋଗଗୁଡ଼ିକ ମଧ୍ୟରେ ତଦନ୍ତ ନେଇ ଅଭିଯୋଗ ଅସନ୍ତୋଷ ବ୍ୟକ୍ତ କରିଛି। WW ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଅଛି ଯେ ନ୍ୟାୟ ପାଇଁ ଧାରଣାଗତ କୁସ୍ତି ଯୋଦ୍ଧାମାନଙ୍କ ପ୍ରତି ଦେଖାଇଥିବା ବ୍ୟବହାର ଓ ସେମାନଙ୍କୁ ଅଟକ ରଖାଯିବା ଅତ୍ୟନ୍ତ ନିନ୍ଦନୀୟ। ସମ୍ପୃକ୍ତ କର୍ତ୍ତୃପକ୍ଷ ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ କରାନ୍ତୁ। WFIର 10A ଏବଂ ଏହାକୁ ଆଡହକ୍ କମିଟିଠାରୁ ପରବର୍ତ୍ତୀ ଜେନେରାଲ ଆସେମ୍ବଲି ନିର୍ବାଚନ ସମ୍ପର୍କରେ ତଥ୍ୟ ମଗାଯାଇଅଛି। 45 ଦିନ ମଧ୍ୟରେ ନିର୍ବାଚନ କରାନଗଲେ WW WFIକୁ ନିଲମ୍ବନ କରିପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।